କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପିପିଏଲ କାରଖାନା ସମେତ ୪ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ୫ଟି ଟିମ୍ରେ ୨୦ ଜଣ ସଦସ୍ୟ କରୁଛନ୍ତି ପକ୍ଷୀ ଗଣନା କାର୍ଯ୍ୟ। ପିପିଏଲ କାରଖାନା ପରିସର, ଜଟାଧାର ତଣ୍ଡା, ବନ୍ଦର, ହାଓ୍ବାଖାନାରେ ପକ୍ଷୀ ଗଣନା ଜାରି ରହିଛି। ସକାଳୁ ଘନ କୁହୁଡି ଯୋଗୁଁ ପକ୍ଷୀ ଗଣନାରେ ଅସୁବିଧା ହେଉଥିଲେ ମଧ୍ୟ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ଅଧିକ ଥିବା ଆକଳନ କରାଯାଉଛି।
ଆମର ଚଳିତ ବର୍ଷ କୁଜଙ୍ଗ ରେଞ୍ଜରେ ୫ଟା ସେଗମେଣ୍ଟ କରାହେଇଛି। ପିପିଏଲ୍ ଗୋଟାଏ, କଂସାରପେଟା ଗୋଟାଏ, ଜଟାଧାର ତଣ୍ଡା ଗୋଟାଏ, ବନ୍ଦର ଗୋଟାଏ, ହାଓ୍ବାଖାନା ଗୋଟାଏ। କୁହୁଡ଼ି ଛାଡ଼ିବା ଭିତରେ ଆମେ ଚେଷ୍ଟା କରୁଛୁ, ଦେଖୁଛୁ କୁହୁଡ଼ି ଛାଡ଼ିଲା ପରେ କେତେ ବାହାରୁଛନ୍ତି ପକ୍ଷୀ। ନାଇଁ, ଏ ବର୍ଷ ଅଧିକ ପକ୍ଷୀ ହେବେ, କାରଣ ପାଗ ବି ଭଲ ଅଛି। କିନ୍ତୁ ଆଜି ଦିନ କୁହୁଡ଼ି ହେଇଛି। କୁହୁଡ଼ି ଛାଡ଼ିଲା ପରେ ନିଶ୍ଚିତ ପକ୍ଷୀ ଅଛନ୍ତି ଏବଂ ତାର କଳରବଟା ବି ଶୁଭୁଛି।
ଗଲା ବର୍ଷ ଆମର ଯେଉଁ ଅନୁସାରେ ପକ୍ଷୀ ଥିଲେ, ଏ ବର୍ଷ ବି ଆମେ ଆଶା କରୁଛୁ ସେ ତାଠୁ ଅଧିକ ପକ୍ଷୀ ଭେରାଇଟିର ବି ଆସିବାର ଅଛି। ଯେହେତୁ ପରିବେଶ ଅନୁକୂଳ ଅଛି, ପକ୍ଷୀ ନିଶ୍ଚିତ ଭାବରେ ଆମେ ଅଧିକ ଆଶା କରୁଛୁ। ମୁଖ୍ୟତଃ ଆମର ସେଠି ଯେଉଁ ଗଛ ରହିଛି, ବହୁତ ଭେରାଇଟିର ଗଛ ରହିଛି ଏବଂ ଜଳାଶୟ ରହିଛି। ସେଠି ତାଙ୍କୁ ନିରାପଦ ମଣୁଛନ୍ତି ପକ୍ଷୀମାନେ। ସେଥିପାଇଁ ଆମେ ଅଧିକା ସଂଖ୍ୟକ ପକ୍ଷୀ ସେଠି ଆସୁଛନ୍ତି। ମାନେ ସମସ୍ତଙ୍କୁ, ପର୍ଯ୍ୟଟକ ଯିଏ ବି ଆସୁଛନ୍ତି, ଆମେ ଗେଟ୍ରେ ବି ବିଭିନ୍ନ ଭେରାଇଟିର ପକ୍ଷୀମାନଙ୍କର ବି ଲଗେଇଛୁ।
ତେବେ ଗତବର୍ଷ ପିପିଏଲ ସାର କାରଖାନା ପରିସରରେ ପାଖାପାଖି 22,000 ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଜଟାଧାର ତଣ୍ଡା, ହାଓ୍ବାଖାନା ଓ ସରବନ୍ତ ପ୍ରଭୃତି ଅଞ୍ଚଳରୁ ମୋଟ 39,000 ପକ୍ଷୀଙ୍କର ସମାଗମ ହୋଇଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।